ଆଜି ସ୍ୱାମୀ ମୋର ଖବର ଦେଇ ଆସିଲେ ନାହିଁ।
ରବିବାର ହେଲା ମାନେ ସବୁ କାମରେ ବିଳମ୍ବ।
ଆଉ ଏପଟେ ରବିବାର ମାନେ ସବୁ କାମରେ ତରବର, ସବୁ କାମ ତରବର, ଆଉ ତରବର ତରବର ହିଁ ତରବର।
କିଛି କାମ ଆଉ ମାନେ ଶୀଘ୍ର ହବ ବୋଲେ ଆଉ ଭାବି ହେବନି। ଉଠିବାଠୁ ଆରମ୍ଭ କରିକି ସବୁ କାମରେ ମାନେ ଦେଖୁନାହାନ୍ତି, ମୁଁ ଯାଇଛି ମାର୍କେଟ, ମାଛ ମାର୍କେଟକୁ 12:30ଟା ବେଳେ ଖାଇବା ସମୟରେ, ଲଞ୍ଚ ଆୱାର ସେତେବେଳେ ଷ୍ଟାର୍ଟ ହେଇଯିବ।
ଉଠିବେ ଲେଟ୍ରେ, ସବୁ ଲେଟ୍ ହିଁ ହେବ। ଦେଖୁନାହାନ୍ତି, ଦିନ ଦୁଇପହର ମାନେ 12ଟା ପରେ 12:30ରେ ମୁଁ ସନୁକୁ କହିଲି, ଚାଲରେ ବାବା, ମୋତେ ନେଇ ଛାଡ଼େ ମାଛ ମାର୍କେଟକୁ।
ମୁଁ ଯାଉଛି 12:30ରେ ମାର୍କେଟ।
କାହିଁକି ନା ମୁଁ ଜାଣିଛି ରାସ୍ତା ଫାଙ୍କା ଥିବ, ପୁରା ଲୋକ ଗହଳ କେହି ବି ନଥିବେ।
ଦେଖୁନ, ରାସ୍ତା ବି ଫାଙ୍କା, କି ଲୋକ ଗୋଟେ ଦେଖୁନା ମାନେ ଦେଖାଯାଉନାହାନ୍ତି।
ମୋତେ ଲାଜ ଲାଗିବ। ଏବେ ଯେ କ'ଣ ଆସୁଛି ଲୋ ମା ଇଏ ମାଛ ମାର୍କେଟକୁ, ଏବେ କ'ଣ ତାର ରୋଷେଇ ହେବ, କହିଦେବେନି କେହି।
ଖାଲି ଯାହା ଗାଡ଼ି ତକ ଆସୁଛି। ତାପରେ ମାଛ ନେଇକି ଆସିଲି। ଆଉ ମାଛ ନେଇକି ଆସି ସାରିବା ପରେ ମୁଁ ପ୍ରଥମ ଥର ଯେଉଁ ଆମର ଧଣିଆ ଆସିଲା, ତ ତାର ଚେର ଗୁଡ଼ାକୁ ମୁଁ ଫୋପାଡ଼ି ନଥିଲି।
ସେଥିପାଇଁ ମୁଁ ସନୁକୁ କହିଲି, ଚାଲ ବାବା, ମୋତେ ନେଇ ଛାଡ଼େ। ତାପରେ ମାଛ ନେଇକି ଆସିଲୁ। ଆସିଲା ବେଳକୁ ଗୋଟେ ହେଇଯାଇଥିଲା। ଦେଖୁନାହାନ୍ତି, ମୁଁ ଧଣିଆ ପତ୍ର କେମିତି ଉପାଡ଼ୁଛି।
ଚେର ଗୁଡ଼ା ଗୋଟେ କୁଣ୍ଡରେ ଲଗେଇ ଦେଇଥିଲି ଆଉ ତାକୁ ପ୍ରତ୍ୟେକ ଦିନ ପାଣି ଟିକେ ଟିକେ ଦେଇଦିଏ, ସେ ତାର ଗ୍ରୋଥ୍ କଲା।
ତ ଏ ଧଣିଆ ପତ୍ର ଯୋଉଠୁ ମୁଁ ତୋଳୁଛି, ଏଇଟା ମୋ ନିଜ କୁଣ୍ଡ ବା, ମୁଁ ମାଗି ଆଣିନି କାହାଠୁ।
ଛୁଟିରେ ଗାଁକୁ ପଳେଇଥିଲି। ଏ ଧଣିଆକୁ ବି ମନେ ପକଉଥାଏ, ଫୁଲ ଗଛକୁ ମନେ ପକଉଥାଏ, ସେଗୁଡ଼ା କ'ଣ ହେଇଥିବ ଭାବୁଥାଏ।
ମଜା କରୁଥିଲି। ତ ଏଇ ମୁଁ ଯୋଉ ପ୍ରଥମ ଧଣିଆ ପତ୍ର ଆସିଲାନି କି, ସେ ଧଣିଆ ପତ୍ର ଯେତେବେଳେ ମୁଁ କିଣିକି ଆଣିଥିଲି, ଗୋଟେ ବିଡ଼ାକୁ 10 ଟଙ୍କା ଦେଇଥିଲି।
କିନ୍ତୁ ଯାହା ହଉ, ମୋର ପଡ଼ୋଶୀ ଜଣେ ବହୁତ ଭଲ, ସେ ପାଣି ଦେଇକି ମୋ ଗଛ ଗୁଡ଼ାକୁ ସବୁ ବଢ଼ିଆ ଭାବରେ ସେ ରଖିଥିଲେ।
ମୁଁ କହିଲି, ଏ ଚେରର ମୂଲ୍ୟ ବି ଅଛି ରେ ବାବା, ଏ ଚେରକୁ ଜମା ଫୋପାଡ଼ିବି ନାହିଁ। ତ ଗୋଟେ କୁଣ୍ଡରେ ମୁଁ ଗୋଟେ କୁଣ୍ଡରେ ମୁଁ ଚେରକୁ ଲଗେଇ ଦେଇଥିଲି।
ଆଉ ତାପରେ ଧଣିଆ ମୁଁ ତୋଳୁଛି, ମାଛ ତରକାରୀରେ ପଡ଼ିବ। ଦେଖୁନାହାନ୍ତି, ଫୁଲ ବି ଫୁଟିଛି।
ପ୍ରତ୍ୟେକ ଦିନ ପାଣି ଦେଉଥିଲି।
ତ ଆପଣମାନେ ଏମିତି କରନ୍ତି କି ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ତାପରେ ଛୁଟିରେ ଗାଁକୁ ତ ପଳେଇଥିଲି। ଆଉ ଗାଁରୁ ଆସିଲା ପରେ ମୋର ଯିଏ ପଡ଼ୋଶୀ ଅଛନ୍ତି, ସେ ବି ପାଣି ଟିକେ ଟିକେ ଦେଇ ଦେଉଥିଲେ।
ମୁଁ ତ ପାଳଙ୍ଗ ଶାଗ ଆସିଲେ ତା ଚେରକୁ ପୋତି ପକେଇବି, ଆଳୁ ଗୋଟେ ଗଜା ହେଇଗଲେ ତାକୁ ପୋତି ପକେଇବି।
ସେ ଭଲ ଗ୍ରୋଥ୍ କରିଛି। ଆମେ ସେଇ ଧଣିଆକୁ ହିଁ ଆମେ ଟିକେ ଟିକେ ବ୍ୟବହାର କରିଦେଉଛୁ।
ଏମିତି ମୁଁ କରେ। ତାପରେ ମାଛ ପାଇଁ, ମାନେ ମାଛ ତରକାରୀ ପାଇଁ ମୋର ମସଲାଟା କଷା ଚାଲିଛି।
ଆଉ କିଏ ଯିବ ମାର୍କେଟ ଜାଣିବ 10 ଟଙ୍କା ବିଡ଼ା ଦେଇକି। ତାପରେ ମୁଁ ମାଛ ପାଇଁ ମୋର ମସଲା ପ୍ରସ୍ତୁତ କରୁଛି।
ଆଉ ଏବେ ସମୟ ହେଇଥିଲା 2ଟା ପାଖାପାଖି।
ରୋଷେଇ ବାସ କଲି, 2ଟା ହେଇଗଲା। ତାପରେ ଖିଆ ପିଆ କରୁ କରୁ ସାଢ଼େ 3ଟା ହେଇଗଲା।
ଭାତ କଲି, ଡାଲି କଲି, ଆଉ ତାପରେ ମାଛକୁ କରୁଛି।
ସନ୍ଧ୍ୟା ସମୟ, ଭାଉଜମାନେ ସବୁ ନିଆଁ ଜାଳିକି ଏଇଠି ବସିଛନ୍ତି।
ତ 2ଟା ପାଖାପାଖି ହେଇଯାଇଥିଲା।
ତ ମୁଁ ବି ଚାଲିଲି ଟିକେ। ଆଉ ଯାଇକି ଟିକେ ମଜାରେ ମୁଁ କହିଦେଲି, ଏତେ ବଡ଼ ବଡ଼ କୋଠା ଘର ତୁମକୁ ଦିଆହେଇଛି, ସେ କୋଠା ଘରେ ତୁମକୁ କ'ଣ ଉଷୁମ ଲାଗୁନି?
ଖିଆପିଆ ସରିଲା ବେଳକୁ ସାଢ଼େ 3ଟା। ବାସନ କୁସନ ମଜା ଆଉ କ'ଣ। ତାପରେ ସନ୍ଧ୍ୟା ସମୟ ହେଇଗଲା। ସନ୍ଧ୍ୟା ସମୟରେ ବସି ପଡ଼ିଲେ ଭାଉଜମାନେ ଆସିକି ନିଆଁ ତାପି ହେଇ ହେଇକା।
ଆସିକି ଏ ବାଡ଼ି ତଳ ସେ ବାଡ଼ି ତଳ କ'ଣ ଏମିତି ପତ୍ର ଗୁଡ଼ାକୁ ରୁଇ ରୁଇ ସବୁ ପକଉଛ?
ତ ସେ ଯେଉଁ ଗଛ ଗୋଟେ ଅଛି ଦେଖୁନାହାନ୍ତି, କଦଳୀ ଗଛର, ତା ପତ୍ରକୁ ଏମାନେ ଛାଡ଼ିଲେଣି।
ଦେଖିଲା ବେଳକୁ ଏମାନେ କଦଳୀ ଡାଙ୍ଗ ସବୁ, ଯୋଉ କଦଳୀ ପତ୍ର ଗୁଡ଼ା ନୁହେଁ କି, ସେଗୁଡ଼ା ସବୁ ଶୁଖିଯାଇଛି, ତାକୁ ଏମାନେ ଜାଳି ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି।
ତା ପତ୍ର ଆଦିକି ଛାଡ଼ିଲେଣି। ପତ୍ରକୁ ନେଇକି ତାକୁ ଜାଳ କରିକି ସେମାନେ ନିଆଁ ତାପି ହେଉଛନ୍ତି, ଥଣ୍ଡା ଦାଉରୁ ରକ୍ଷା ପାଇବା।
ତ ମୁଁ କାହିଁ ସେ ସୁଯୋଗ ଛାଡ଼ିବି?
ତ ଏଇଠି ମୁଁ ତାଙ୍କୁ କହୁଛି କି ତମକୁ ଏଡ଼େ ବଡ଼ ବଡ଼ କୋଠା ଘର ଦିଆହେଇଛି, ତମେ କ'ଣ ସେ କୋଠା ଘରେ ରହିପାରୁନ କି?
ମୁଁ ମୋ ସେଇ କଥା କହିଲାରୁ ସେମାନେ ସମସ୍ତେ ହସୁଛନ୍ତି, କହୁଛନ୍ତି ଆମକୁ ଯୋଉଠି ନିଆଁ ମାନେ ଶୁଖିଲା ପତ୍ର ଦେଖିବ, ଆମେ ତାକୁ ତୋଳି ଆଣିକି ଜାଳିବୁ।
ଆସିକି ଏ ବାଡ଼ି ତଳ ସେ ବାଡ଼ି ତଳ କାଇଁ ବସୁଛ? ତ ସେମାନେ ମୋ କଥା ଶୁଣି ହସୁଛନ୍ତି, କହୁଛନ୍ତି ଆମେ ଯୋଉଠି ପାରିବୁ ବସିବୁ, ଆମକୁ ନିଆଁ ଜାଳ ଯୋଉଠି ଦେଖାଯିବ, ଆମକୁ ଶୁଖିଲା ପତ୍ର ଦେଖାଗଲା ମାନେ ଏତେ ଥଣ୍ଡା ହେଉଛି, ଆମେ ବସିବୁ।
ଆଉ ତମ କୋଠା ଘର ଥାଉ ମ, ତମ କୋଠା ଘର ଯୋଉ ଶୀତ, ଏମିତି କହୁଛନ୍ତି। ଆଉ ପିଲାଟି ଦେଖିକି ମୋତେ ଖାଲି ହସୁଛି।
ତାପରେ ସଣ୍ଡେରେ ବି ମୁଁ ଛୁଟି କରିନଥିଲି, କାହିଁକି ନା ଏମିତି ବି ଯୋଉ ଆମର ଧାନ କଟା ଛୁଟି ମାନେ ହେଇଥିଲା ଯୋଉ ଏତେ ଦିନ, ତ ମୁଁ ଗାଁରେ ଥିଲି, ଛୁଟି ହେଇଥିଲା, ଟ୍ୟୁସନ୍ ଛୁଟି ଛୁଆଙ୍କର।
ତାପରେ ରବିବାରଟା ମୁଁ ଜାଣିନଥିଲି ମୋ ପିଲାମାନେ ସବୁ ବୁଲାବୁଲି କରିବାକୁ ଯାଇଛନ୍ତି ବୋଲି। ମେସେଜ କଲି ମୋ ଗ୍ରୁପରେ, ତ ତିନି ଜଣ ପିଲା ଟ୍ୟୁସନ୍ ଆସିଛନ୍ତି। ରବିବାରରେ ମୁଁ ଅନ୍ୟାନ୍ୟ କିଛି କିଛି କାମ, ଘର କାମ କରିଥାନ୍ତି, ପଢ଼ାପଢ଼ି କରିଥାନ୍ତି, ଚିତ୍ର ବିଚିତ୍ର ବନେଇଥାନ୍ତି, କ'ଣ ଟିକେ କରିଥାନ୍ତି।
ତ ସେଥିପାଇଁ ମୁଁ ଛୁଟି କରିନଥିଲି। କିନ୍ତୁ ଛୁଆମାନେ ମୋର ସବୁ କୁଆଡ଼େ କୁଆଡ଼େ ତାଙ୍କର ପଳେଇଛନ୍ତି ବୁଲିବା ପାଇଁ।
କିନ୍ତୁ ତିନି ଜଣ ପିଲା ଆସିଛନ୍ତି।
ମୁଁ ଜାଣିନି ସଣ୍ଡେରେ ବୋଧେ ମୁଁ ଭାବିଲି ଘରେ ସବୁ ଥିବେ।
ମୁଁ କହିଲି ଛୁଆଙ୍କୁ ମୁଁ ଏମିତି କେମିତି ଛାଡ଼ିଦେବି, ଏମିତି ବି ଛୁଟି ହେଇଥିଲା ଏତେ ଦିନ, ପାଠ ପଢ଼ାରୁ ସେମାନେ ବିରତି ନେଇଥିଲେ।
ମୁଁ ମେସେଜ କଲି ତାଙ୍କୁ ଆସିବା ପାଇଁ, ଆସିଛନ୍ତି ତିନି ଜଣ ଛୁଆ। ମୁଁ କହିଲି ହଉ, ଯାହା ବି ହଉ ଆସିଛନ୍ତି, ତାଙ୍କୁ ଟିକେ ପଢ଼େଇଦେବା।
ତ ସେଇ ପୁରୁଣା ପାଠକୁ ଟିକେ ରିଭିଜନ କରିଦେବା ଆଉ କ'ଣ। ତାପରେ ପାଠ ପଢ଼ା ସରିଲା ଆମର।
ଆଉ ଏମିତି ବି ରବିବାର ସନ୍ଧ୍ୟାଟା କ'ଣ ବା କରିଥାନ୍ତି, ସେଥିପାଇଁ ମୁଁ ଛୁଆଙ୍କୁ ଟିକେ ପଢ଼େଇଦେଲି।
ଏବେ ହେଉଛି ଛୁଟି ସମୟ। ଛୁଟି ସମୟରେ ଛୁଆମାନେ ମୋତେ କହୁଛନ୍ତି, ଗୁରୁମା, ଆପଣ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଲାଗନ୍ତି।
ତାପରେ ଭିଡ଼ିଓଟି ଅପଲୋଡ଼ କରୁଛି।
ତ ଯେଉଁମାନେ ଟିଚର ଥିବେ, ସେମାନେ ଏଇ କଥାଟିକୁ ମାନେ କେତେ ଖୁସି ମିଳେ ଏ କଥାରେ, ସେମାନେ ହିଁ ଅନୁଭବ କରିପାରୁଥିବେ, ନୁହେଁ କି?
ପ୍ରତ୍ୟେକ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଗୁଡ଼ିକ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତ ମୁଁ କିଛି ଦିନ ହେଲା ଶାଢ଼ୀ ପିନ୍ଧୁଛି, ଛୁଆମାନେ ବହୁତ ଖୁସି ଯେ ଗୁରୁମା ଘରେ ଶାଢ଼ୀ ପିନ୍ଧୁଛନ୍ତି।
ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ।
ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖୁନାହାନ୍ତି, ଏ ପିଲାଟି ଆସିକି ମୋତେ କ'ଣ ବଲ ବଲ କି କହୁଛି, କ'ଣ କହୁଛୁ ଲୋ ମା?
ରହିଲି, ଜୟ ଜଗନ୍ନାଥ, ଲଭ୍ You all.
Hare Krishna.